10 ମାସ 10 ଦିନ ଗର୍ଭରେ ଧରି ମୁଁ ଗୋବିନ୍ଦକୁ ଜନ୍ମ କରିଥିଲି, ଆଉ ନିଜେ ନ ଖାଇ ମୋ ପୁଅକୁ ଖୋଇ ତାକୁ ଏଡ଼ୁଟେରୁ ଏଡ଼ୁଟେ କରିଥିଲି। ଛୋଟବେଳେ ଗୋବିନ୍ଦ ମୋତେ କହିଥିଲା, ବୋଉ ତୁ ଚିନ୍ତା କରନି, ମୁଁ ବଡ଼ ହେବି ଆଉ ଏହି କରମଣ୍ଡଳ ଏକ୍ସପ୍ରେସରେ ବିଦେଶ ଯାଇ ମୁଁ ଚାକିରି କରିବି, ଟଙ୍କା ରୋଜଗାର କରିବି, ଆଉ ତୋ ଆଖିର ଲୁହ ପୋଛି ବାପାଙ୍କ କାନ୍ଧରେ କାନ୍ଧ ମିଶେଇ ଚାଲିବି। ଆଉ ଦେଖୁ ଦେଖୁ ସେୟା ହିଁ ହେଲା। ଗୋବିନ୍ଦ ବଡ଼ ହେଲା ଆଉ କରମଣ୍ଡଳ ଏକ୍ସପ୍ରେସରେ ବସି ବିଦେଶ ଯିବାକୁ ବାହାରିଥିଲା। ଆଉ ସେତେବେଳେ ମୋ ପୁଅକୁ ପ୍ରଥମ ଥର ପାଇଁ ମୁଁ ଦୂରକୁ ପଠାଉଥିଲି। ଦିନ ଥିଲା ସେ ସିନା ଅନ୍ଧାରକୁ ଦେଖିଲେ ଡରୁଥିଲା, କିନ୍ତୁ ଗୋବିନ୍ଦ ଏବେ ବଡ଼ ହୋଇଯାଇଛି ଏହା ଭାବି ନିଜ ମନକୁ ମୁଁ ନିଜେ ବୁଝାଇ ଦେଇଥିଲି। ଆଉ ସେ ପ୍ରଥମ ଥର ଦୂରକୁ ଯିବା ସମୟରେ ମୋ ଆଖିରେ ସିନା ଲୁହ ଆସିଯାଇଥିଲା, କିନ୍ତୁ ଗୋବିନ୍ଦ ଚାହୁଁଥିଲା ମୋ ପାଟିରେ ଟିକେ ହସ ଦେଖିବା ପାଇଁ। ମୁଁ ବି ତା ମନ କଥା ଜାଣି ଟିକେ ହସି ଦେଇଥିଲି। ଆଉ ଗୋବିନ୍ଦ କରମଣ୍ଡଳରେ ବସି ଯାଇଥିଲା ରୋଜଗାର କରିବା ପାଇଁ। ଏ ଭିତରେ ସେ ଅନେକ ଥର ବିଦେଶକୁ ଯିବା ଆସିବା କରିଥିଲା। ଆଉ ଦେଖୁ ଦେଖୁ ଗୋବିନ୍ଦକୁ ହାତରୁ ଦୁଇ ହାତ ମଧ୍ୟ ମୁଁ କରିଥିଲି। ଆଉ ଗୋବିନ୍ଦର ଛୋଟ ଛୁଆଟିଏ ମଧ୍ୟ ହୋଇଥିଲା। ଆଉ ସେଦିନ ଗୋବିନ୍ଦ ମୋତେ କହିଥିଲା, ବୋଉ ତୋ ନାତୁଣୀ ତତେ ଲାଗିଲା, ମୁଁ ଯାଉଛି ବିଦେଶ, ଟଙ୍କା ଆଣିବି ଆଉ ଆମର ନୂଆ ଘର ପାଇଁ ହୋଇଥିବା ବାକି ବକର ଟଙ୍କାକୁ ସୁଝିବି, ଆଉ ମୁଁ ପୁଣି ଥରେ ଖୁବ୍ ଶୀଘ୍ର ତୋ ପାଖକୁ ଚାଲି ଆସିବି। କିନ୍ତୁ ନା, 10 ମାସ 10 ଦିନ ଗର୍ଭରେ ଧରିଥିଲି ସତ, ସେ ମୋତେ ଛୋଟବେଳେ ଡରୁଥିଲା ସତ, କିନ୍ତୁ ଏବେ ମୋତେ ଠକିଦେଲା ମୋ ଗୋବିନ୍ଦ। ଆଉ ମୁଁ ହତଭାଗିନୀ ମା ଥାଉ ଥାଉ ସେ ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା, ମୋତେ ଠକିଦେଲା ମୋ ଗୋବିନ୍ଦ। ଏଇ କାଲି ଭଳି ଲାଗୁଛି ମୋ ଗୋବିନ୍ଦର ମୁଣ୍ଡକୁ ଆଉଁସି ଆଉଁସି ତାକୁ ମୋ କୋଳରେ ଶୁଆଇ ଦେଉଥିଲି, କିନ୍ତୁ ସେ ମୋ କୋଳ ଖାଲି କରି ସବୁଦିନ ପାଇଁ ଶୋଇପଡ଼ିଛି। ତେବେ ଯେଉଁଠି ଏତେ ବଡ଼ ପୁଅକୁ ଛାତିରେ ପଥର ରଖି ମୁଁ ସବୁଦିନ ପାଇଁ ହରାଇଛି, ସେଇଠି ଏଇ କାଗଜର ତିଆରି କେତେଟା ଟଙ୍କା ମୋର କ'ଣ ହେବ? ମୋର ଟଙ୍କା ଦରକାର ନାହିଁ, ମୋର ସେହି କାଗଜ ଦରକାର ନାହିଁ ଯେଉଁ ଟଙ୍କା ମୋ ପୁଅ ବଦଳରେ ମୋତେ ଦିଆଯାଇଛି। ଆଉ କ'ଣ ହେବ ସେଇ ଟଙ୍କା ଯେଉଁଠି ତା ବାପାର ଡାହାଣ ହାତ ଛିଡ଼ିଲା ଭଳି ଗୋବିନ୍ଦ ମରିଯାଇଛି? ଏଇ ଟଙ୍କାକୁ ମୁଁ ନେଇ କ'ଣ କରିବି?
ସତତା ବୋଲି ସେ ବ୍ୟାଙ୍କକୁ ଶ୍ୱଶୁର ବୋହୂ ଯାଇଥିଲେ ପହରଦିନ କିଛି ଡକୁମେଣ୍ଟ ବ୍ୟାଙ୍କରୁ କାଢ଼ିବା ପାଇଁ, କଲିକତା ପଠେଇବା ପାଇଁ। ଆଉ ସେ ମୁଁ କିଛି ଘରେ ଥିଲି, ଜାଣିନାହିଁ। ସେମାନେ ତାଙ୍କର କ'ଣ କଲେ ନା, ବେଳ ଉଳିକି ଗାଡ଼ିଆ ଲୋକ ଆଇଲେ ତା ବାପ ଘରୁ, ସେ ବାଟେ ବି ଯାଇକି ବାସୁଦେବପୁରରେ ପହଞ୍ଚିଲେ। ପହଞ୍ଚିକି ବାସୁଦେବପୁର ସେଠି କ'ଣ ତାଙ୍କର ପାଟିମୁଣ୍ଡ ଆସାମୀ ତାଙ୍କର କଲେ, କରିକି ପୁଣି ସେଇ ବାଟେ ଗଲେ ଆମ ଘରକୁ, ମୋ ବାପ ଘରକୁ, ମୋ ଭାଇକି ନେଇକି ଆଇଲେ। ଆସିକି ଏଠି ସବୁ ବସେଇଲେ। ବସେଇକି ଗାଁ ଲୋକ ସବୁ ପଚାରିଲେ, ବସିଲେ। ବସିଲା ପରେ ସେମାନେ କହିଲେ ଯେ ଆମେ ଝିଅକୁ ମାସେ ଖଣ୍ଡେ ପାଇଁ ନମୁ, ଆମର ଏକୋଇଶିଆ ପୂଜା ଆମ ନାତିର, ମାସେ ଖଣ୍ଡେ ପରେ ଆଣିମୁ, ଆଉ ଝିଅର ଟିକେ ମନ ପରିବର୍ତ୍ତନ ହେବ, ଆସାମୀଟେ ଚଲାଇଛି। ସେଇଠୁ ସମସ୍ତେ କହିଲେ, ହଉ ତମେ ଯଦି ଚାହୁଁଛ, ଆମର ତ ଏଣେ ଦୁନିଆ ଆଡ଼ୁ ଆସୁଛନ୍ତି, ଦୁନିଆ ଆଡ଼ିକି ଯିବା ଆସିବା ହେଉଛି, ଦୌଡ଼ା ଧାପଡ଼ା ହେଉଛି ନା, ଯଦି ଦରକାର ପଡ଼ିବ, ଯଦି ଯେଉଁଠିକି ଯିବା ପାଇଁ ଆମକୁ କହିବେ, ଆମେ ଆଣିକି ସେଇ ମୁହୂର୍ତ୍ତରେ ଛାଡ଼ିମୁ। ଏ ପ୍ରକାର ବି ସେମାନେ କହିଲେ। କହିକି ଏଇଭଳିଆ କହିକି ନେଇଗଲେ। ନେଇଯାଇକି ପୁଣି ତା ପରଦିନ ଦେଖିଲା ବେଳକୁ ଏଇ କେସ୍, ଏଇ ମିଡ଼ିଆ ଫିଡ଼ିଆ ଦୁନିଆ ହଲ୍ଲା ଗୋଟେ।
ହଁ ଦର୍ଶକ ବନ୍ଧୁ, ଏ ଥିଲା ଗୋବିନ୍ଦଙ୍କ ମାର ସେହି କୋହଭରା କଥା, ଯେଉଁଦିନ ଘରର ବୋହୂ ଦାଣ୍ଡରେ ଯାଇ କହିଥିଲା ମୋ ସ୍ୱାମୀ ମରିବାର ଟଙ୍କା ମୋ ଶାଶୁ ଶ୍ୱଶୁର ନେଇଯାଇଛନ୍ତି। ସେଦିନ ହିଁ ମୁଁ ତାକୁ କହିଥିଲି, ଆଲୋ ପାଗେଳି, ମୋ ପାଖରେ ମୋ ପୁଅ ନାହିଁ, କିନ୍ତୁ ମୁଁ ମୋ ନାତୁଣୀକୁ ଦେଖି ମୁଁ ସାରା ଜୀବନ କାଟିଦେବି, ମୋର ଏଇ ଟଙ୍କା କ'ଣ ହେବ? ହଁ ଦର୍ଶକ ବନ୍ଧୁ, ସେଦିନ ବୋହୂର ଅଭିଯୋଗ ପରେ ଗଣମାଧ୍ୟମ ଆଗରେ ଏମିତି କିଛି କହିଥିଲେ ଗୋବିନ୍ଦ କବା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।